क्या सीन है!
ଭାଇ, ଆଜିକାଲିର କିଛି ଟୁକିମାନଙ୍କର ବାହା ହେବା ପାଇଁ ଇଚ୍ଛା ବହୁତ। ସେଥିପାଇଁ ସେମାନେ କଲେଜ ବାହାନାରେ ଆସି କରୁଛନ୍ତି ଖେଳ। ଆଉ ଏମାନଙ୍କୁ ଦେଖି ଏମାନଙ୍କର ବାପା ମା ଗର୍ବ କରିବେ ପ୍ରବଳ। ଭାଇ, ଯୋଉ ଝିଅକୁ ତାର ବାପା ମା ପାଦରେ ଚପଲ ଛିଡି ଯାଉଛି, ବାହା ଦେବା ପାଇଁ ଜମି ଜାଗା ବିକ୍ରି କରି ଦେବା ପାଇଁ ପଡୁଛି, ତାଙ୍କର ମାଇଣ୍ଡରେ ରୁହେ ଯେ ମୋ ଝିଅକୁ କେମିତି ଭଲ ଘରେ ବାହା ଦେବି। କିନ୍ତୁ ଆଜିକାଲିର ଝିଅମାନେ ଏମିତି ଉତ୍ପାତିଆ ହେଇଛନ୍ତି, ସେମାନେ ବାପା ମାଙ୍କର ଦୁଃଖ କଥା ଭାବୁନାହାନ୍ତି। ସେମାନେ ଯିଏ ଭଲ ଲାଗୁଛି ଯାଇକି ତାରି ସହିତ ବାହା ହେଇ ପଡୁଛନ୍ତି। ଆଉ ତାପରେ ଯେତେବେଳେ ଧୋକା ଖାଉଛନ୍ତି କି କେଇଠି ଗୋଟେ ଅସୁବିଧା ହେଇଗଲା, ସ୍ୱାମୀ ଛାଡି ଦେଇଗଲା, ଭଲ ପାଇଲାନି, ଆଉ ଆସିକି ସେଇ ବାପା ମା କତିକି ଫେରି ଆସୁଛନ୍ତି। କଣ ପାଇଁ? ଯଦି ତମେ ତମର ଲାଇଫ ପାର୍ଟନର ଚୁଜ୍ କରୁଛ ତ ତା ସହିତ ପଳେଇ ଯାଉଛ, ଆଉ ଯେତେବେଳେ ଧୋକା ଖାଉଛ, କିଛି ଗୋଟେ ପ୍ରୋବ୍ଲେମ ହଉଛି, ସେଇ ବାପା ମା କତିକି କେମିତି ଫେରି ଆସୁଛ? ଗୋଟେ ଭୁଲ କାମ କରିବା ପୂର୍ବରୁ ତମମାନେ ଭାବୁନ, ମନ ଇଚ୍ଛାରେ କରିଦଉଛ। ସେତେବେଳେ ତମମାନଙ୍କର ଦେହ ହାତ କୁଣ୍ଡେଇ ହେଲା, କୁଣ୍ଡେଇବା ଶାନ୍ତି କରିବା ପାଇଁ ଯାହା ଇଚ୍ଛା ସେୟା କରିଦେଲ। ଆଉ ଯେତେବେଳେ ଧୋକା ଖାଇକି ଆଇଲ, ଖେଞ୍ଚା ଖାଇକି ଆଇଲ, ସେତିକି ଚାଲି ଆସିଲ ବାପାଙ୍କ କତିକି, ବାପା ମା ଆମକୁ ରକ୍ଷା କର। ଏଇ ସବୁ ଦେଖିକି ତୁମ ବାପା ମା ବହୁତ ଗର୍ବ କରିବେ। ବାପା ମାଙ୍କର ଇଜ୍ଜତ ନା, ଝିଅମାନେ ଘରର ଲକ୍ଷ୍ମୀ ହେଇଥାନ୍ତି ଏଇସବୁ ପାଇଁ। ଆଉ କଲେଜ ବାହାନାରେ ତମମାନେ ଯୋଉ ରାସଲୀଳା କରୁଛ, ତମମାନଙ୍କୁ କୋଉ ପୁରସ୍କାର ଦିଆଯିବ ସେଇ କଥା ମୁଁ ଭାବୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯିବ, ତମମାନଙ୍କ ପାଇଁ ବି କିଛି ଗୋଟେ ଯୋଜନା କରାଯାଉ। ଆମର ମୁଖ୍ୟମନ୍ତ୍ରୀ ଯେମିତି ବିଧବା ଭତ୍ତା କଲେ, କାଳିଆ ଯୋଜନା କଲେ, ସେମିତି ଗୋଟେ ନାଳୁଆ ଭତ୍ତା କରିବାର ଅଛି।
ये बड़ी अच्छी बात कही आप।
ଏଇ ନାଳୁଆ ଭତ୍ତାରେ ଯେଉଁମାନେ କଲେଜ ବାହାନାରେ ଏମିତି ନାଳୁଆମି କାମ କରନ୍ତି, କଲେଜରେ ପାଠ ପଢିବାକୁ ଯାଇକି ବାପା ମାଙ୍କର ଇଜ୍ଜତକୁ ମାଟିରେ ମିଶାନ୍ତି, ସେମାନଙ୍କ ପାଇଁ ଗୋଟେ ନାଳୁଆ ଭତ୍ତା କରିବା ଦରକାର। ଯାହାଫଳରେ ଆଉ ସେମାନେ କଲେଜ ବାହାନାରେ ନାଳୁଆମି କରିବେନି, କାହିଁକିନା ସେମାନଙ୍କୁ ତ ଭତ୍ତା ମିଳୁଛି ନା, ତ ସେମାନେ ନାଳୁଆମିଟା ଛାଡ଼ିଦେବେ। ଏମାନଙ୍କୁ ଦେଖି ଏମାନଙ୍କ ବାପା ମା ମନରେ କଣ ହଉଥିବ? ସେ ପୁଅ ହଉ କି ଝିଅ ହଉ, ବାପା ମାର ଇଚ୍ଛା ଥାଏ ମୋ ଝିଅ ପୁଅକୁ କେମିତି ମୁଁ ବାହା ଦେମି, ମୋ ପୁଅକୁ କେମିତି ବାହା କରିବି। ଏମାନେ ତ ସେସବୁ ଚୁଟକି ସିନ୍ଦୁରର ମଥାରେ ଦେଇକି ଏମିତି ପ୍ରେମ ହେଇଯାଉଛି, ସେମାନଙ୍କର ବିବାହ ହେଇଯାଉଛି।
एक चुटकी सिंदूर की कीमत तुम क्या जानो रमेश बाबू।
ଆରେ, ବାହା ହେବା ପାଇଁ ସାତ ଫେରା ଦରକାର, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହିବା ଦରକାର। କିନ୍ତୁ ଏମାନେ କଣ କରୁଛନ୍ତି? ଚୁଟକି ସିନ୍ଦୁର ମୁଣ୍ଡରେ ଲଗେଇ ଦଉଛନ୍ତି ମନ୍ଦିର ଆଗରେ, ଆଉ ମତେ ନମସ୍କାର ହୋ, ମତେ ଗୁଡ ଧୋ, ମତେ ସିନ୍ଦୁର ଦେ, ଏମିତି କହିକି ବାହା କି ବାଳ ମ୍ୟାରେଜ କରୁଛ ବେ ତମମାନେ? ଏମିତି ମ୍ୟାରେଜ କରୁଛ, ଗାଣ୍ଡି ମରୁଛ, କିଏ ଟିକେ କାଟିକି ପକେଇ ଦଉଛି, କିଏ ଟିକେ ଜାଳି ଦଉଛି। ସମାଜରେ ଅଛି ଯେ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇକି ଜଣେ ସ୍ୱାମୀର ଜଣେ ସ୍ତ୍ରୀ ହବ। ଆଉ ତମମାନେ ଚୁଟକି ସିନ୍ଦୁର ନେଇକି ମୁଣ୍ଡରେ ଲଗେଇ ଦେଇକି ନମସ୍କାର ହେଇଦେଲ ଉଠାଣି ଦେଇକି, ଏଇଟା ତମମାନଙ୍କର ବାହାଘର ହେଇଗଲା। ତ ସମୟ ରହିତ ରହିତ ସୁଧୁରି ଯାଅ। ବର୍ତ୍ତମାନ ଯୁଗରେ କେମିତି ହଉଛି ତ ସବୁ ଜାଣିପାରୁଛ। ଏସବୁ ଗଲୁ କାମ ସବୁ କମି ଦିଅ।